ଟିକେ ଟିକେ ଖାଇକି, ଟିକେ ଟିକେ ଖାଇକି ଯାଅ।
ଏମିତି କଣ ଫାଙ୍କା ଫାଙ୍କା ଆସିକି ଯାଆନ୍ତି?
ଆଉ ଏବେ ଆମର ସ୍ପିକର କନେକ୍ସନ କରୁଛନ୍ତି ଆମର ବିଖ୍ୟାତ ପୁନେ ଇଞ୍ଜିନିୟର ମିଷ୍ଟର କାହ୍ନା। କିନ୍ତୁ ଆସୁନି ତାଙ୍କୁ।
ନାଁଟା ଲେଖିବା ପାଇଁ ଦିଟା ମେହେନ୍ଦି ଆଣିକି ଆଇଛି।
High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆମେ ଆସିଛୁ ଟିକେ ମାର୍କେଟ ଆସିଛୁ, ସବୁ ଟିକେ ଆଜି କିଣାକିଣି କରିବା ପାଇଁ। ବାହାଘର ହେଉଛି କାଲି, ଆଜି ଗୋଟାଏ କାମ। ଏବେ ସବୁ ଯିବୁ ମାଆଙ୍କ ପାଖକୁ, ଏଠୁ ଟିକେ କିଣାକିଣି ସାରିକିରି ମାଆଙ୍କ ପାଖକୁ ଯିବୁ କାର୍ଡ଼ ଦେବା ପାଇଁ। ଏପର୍ଯ୍ୟନ୍ତ ମାଆଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ କାର୍ଡ଼ ଦିଆହେଇନି, ତ ସେଠି ବି ଦେବୁ। ତାପରେ ଘରକୁ କିଛି ଜିନିଷ କିଣାକିଣି କରିବାର ଅଛି, ବେଡ଼ସିଟ୍ ଫେଡ଼ସିଟ୍ ଏସବୁ ଜିନିଷ। କାରଣ ଏପଟେ ଘର କାମ ଚାଲିଛି, ଘର ସଜିଆ ଚାଲିଛି, ତା ଭିତରେ ବାହାଘର ପାଇଁ ସବୁ ଆରେଞ୍ଜମେଣ୍ଟ ଚାଲିଛି, ମାନେ ପୁରା ବ୍ୟସ୍ତ ବ୍ୟସ୍ତରେ ଚାଲିଛି ସମୟ। ତ ଲୁଇଙ୍କର କିଛି ମ୍ୟାଚିଂ ଜିନିଷ ଶାଢ଼ୀ ପାଇଁ କାଲି ପିନ୍ଧିବା ପାଇଁ ନେବାର ଥିଲା, ତ ଆମେ ଷ୍ଟେସନାରୀ ସପ୍ ଏବେ ଆସିଛୁ। ଚାଲନ୍ତୁ ଏଠୁ କିଣାକିଣି କରିବା। କିଣାକିଣି କରିକିରି ଷ୍ଟେପ୍ ବାଇ ଷ୍ଟେପ୍ ସବୁ କାମକୁ ଧୀରେ ଧୀରେ କମ୍ପ୍ଲିଟ୍ କରିବା। ଘରମଣିଙ୍କର ଏଠି ଘରମଣ।
ଏ ଯୋଉ ଆମର ରିସେପସନ୍ ପାଇଁ ସେଟା ତ ଉଠେଇକି ହବ।
ଜଲ୍ଦି ଜଲ୍ଦି କିଣ ଯାହା ଅଛି, ଯିବା ପୁଣି ସେପଟ ଦୋକାନ। ତାମାନେ ଏବେ ଷ୍ଟେସନାରୀରୁ କାମ ସରିଲା, ଏବେ ଚାଲିଲୁ ଆମେ ରାଜକମଲ ଟିକେ ଯାଉଛୁ। ସେଦିନ ଯୋଉ ଶାଢ଼ୀ ଆଣିକି ଆଇଥିଲେ ଦିଅର ଭାଉଜ, ତା ଭିତରେ ଆମର ବୋହୂର ମୁଣ୍ଡ ପକା ଛାଡ଼ିକିରି ଆଇଛନ୍ତି। ଭାଉଜ ନା ଆଉଜ? ବିଲ୍ ତୁ କଲୁ, ଭାଉଜ କଣ କଲା?
ବିଲ୍ ସାଙ୍ଗରେ ମୋର କଣ ଯାଏ, ସିଏ ପଚାରୁଛି।
କିଏ ଭାଉଜ ଛାଡ଼ିଛି?
ବହୁତ ଶାଢ଼ୀ କଣ ଜାଣିପାରୁନି, କଣ ଶାଢ଼ୀ ଫାଢ଼ୀ
ଶାଢ଼ୀ ନବା। ସାମାନେ, ଏବେ ସେପଟୁ ସବୁ କିଣାକିଣି ସାରିକି ଆମେ ଆସିଛୁ ଏବେ ମାଆଙ୍କ ମନ୍ଦିରକୁ, ମାଆଙ୍କୁ କାର୍ଡ଼ ଦବୁ ବୋଲି, ବାହାଘର କାର୍ଡ଼। ମା ଯିବେ ଆଉ ଚାଲନ୍ତୁ। ତ ସାଙ୍ଗମାନେ, କାଲିଠାରୁ ଆମର ଛେଳି ଖୋଜା ଅଭିଯାନ ଚାଲିଛି। ଏବେ ମୁଁ ମାର୍କେଟ କାକଟପୁର ଆସିଲା ପରେ ପୁଣି ଆମେ ଆମ ଟୋକାର ଆମର ମୁଁ ଆସିଛୁ ଖାସି ଦେଖିବା ପାଇଁ। ଏଇଠି ଆମ ଘର ପାଖରେ। କାଲି ଆସିଥିଲୁ ଏଠିକି, ଆକ୍ଚୁଆଲି ସେ ନଥିଲେ।
ନହେଲେ ଏମିତି ତିନିଟା ଖଣ୍ଡେ ଦରକାର।
ତ ଚାଲନ୍ତୁ ଦେଖିବା ଅଛି ନା ନାହିଁ। ଯଦି ଥବ ତ ଫାଇନାଲ ହେଇଯିବ, ନହେଲେ ନାହିଁ ଫାଇନାଲି ଆମର ଯୋଉ ଯିଏ କାଟନ୍ତି ଆମର ତାଙ୍କରି ପାଖରେ ଦିଆ ହବ। ତ ଚାଲନ୍ତୁ ଦେଖିବା, ଛେଳି ଯଦି ଥିବ ଆପଣମାନଙ୍କୁ ଦେଖେଇବି, ଯଦି ନଥିବ ଯିଏ ମେନ୍ ଯିଏ ଛେଳି ରଖିବା ଲୋକ ଥିବା ଦରକାର ଘରେ। କୁଆଡ଼େ କୁଆଡ଼େ ଭାଇ ଛେଳି ଖୋଜା ଚକ୍କରରେ ଦେଖିଲୁ ପଶିବାକୁ ପଡୁଛି ମଣିଷକୁ। ଗୋଟେ ଭଲ ଖାସି ମଟନ।
ଛେଳି ନାଥ ଦାଦା କହୁଥିଲେ କି ଅଛି ଆପଣଙ୍କର ଛେଳି ବୋଲି ପଠେଇଥିଲେ, କହିଲେ ବାପାଙ୍କୁ କହୁଥିଲେ।
ଏସବୁ ଖାସି ତ ଏଇ ତିନିଟା?
ନା ନା।
ନାଇଁ, ଏ ତ ମାଇଟା, ଇଏ ତ ମାଇ।
ମାଇ ଯୋଡ଼ାଏ ଅଛନ୍ତି।
ଏଇଟା ଖାସି ଦିଟା, ମଝି କଳାଟା ଆଉ ଏଇଟା ଦିଟା, ଆଉ ଗୋଟେ ଏଇଟା ଗୋଟେ ଖାସି ଅଛି। ଏଇଟା କଣ ମାଇଟା ନା କଣଟା? ମାଇ।
ତିନିଟା ହେଇଗଲେ ହେଇଯିବ।
ହଁ ବା, ତିନିଟା ହେଇଗଲେ ହେଇଯିବ। ଏଇ ତିନିଟା ହେଇଗଲେ ପରଫେକ୍ଟ ହବ ନୁହଁ?
ପୁରା ପରଫେକ୍ଟ ହବ।
ଆମର ଯେତିକି ରିକ୍ୱାରମେଣ୍ଟ ମାଂସ ସେତିକି ବାହାରିଯିବ। ଏ ଭଲ ବି, ମାନେ ପୁରା ଦେଶୀ, ପୁରା ଘରୋଇ ଖାସି ନା। ଏ ଚାଉଳ ଫାଉଳ ଖାଇକି ପୁରା।
ଆଗ ତ ଖାସି।
ଏ ହଁ, ତିନିଟା ତ ଖାସି। ଆଉ କୁଆଡ଼େ କୁଆଡ଼େ ଦେଖିଲେ ମଣିଷ ଆଉଛି। ଚାଲ ଯିବା, ଆମର ବରଧରା ଆସିଲେଣି ବା। ତମ ଶଳା ଆସୁଛନ୍ତି ବା, ଚାଲ। ହଁ, ତ ଶଳା ନା ବଡ଼ ହେଇଥିବେ, ୟା ତ ବଡ଼ ବଡ଼ ଶଳା ତ ହେଇଥିବେ। ହଁ। ତମେ ସିନା ଭାଇନା ଡାକୁଛ। ଆଜ୍ଞା, ଚାଲ ଯିବା, ଚାଲ ବରଣି କରିବା ବଡ଼ ଶଳା। ସେମିତି ଖାଲି ରୋଡଟା କାମ ହେଇଯାଇଛି। କେବେଠୁ ହେଲାଣି? ଓ ଆସ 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 ଆସ, ଆମ ଘରକୁ କୁଣିଆ ଆଇଲେ, ଆସ ଆସ।
ଚାଲ। ବସ, ବସ, ବସ।
ପଛରେ ନା ଅଛି ନା, ଇଏ କରିବା, ଟିଫିନ ନେବା, ତାପରେ ଇଏ କରିବା। ଆଇଲେ ତାକୁ କାଢ଼ିକି ସିନା।
ଥାଉ ଥାଉ, ଆଇଲେ ତାକୁ।
ଆଗ ଥଣ୍ଡା ଦେବି।
ଆଗ ଥଣ୍ଡା ଫଣ୍ଡା ଦିଅ, ଚର୍ଚ୍ଚା ଆଗ କର, ମିଠା ଫିଠା ଦିଅ। ପୋଡ଼ ଫୋଡ଼ ଆଣିଛୁ ନା ଆଣିନୁ?
ଥଣ୍ଡା ଦଉଛି, ଗରମ ଲାଗୁଛି।
ଗୁଡୁ, କିଏ ଆଇଛନ୍ତି? କୁଣିଆ ଆସିଛନ୍ତି। ହଁ।
ପିଇ ପଳେଇ ଅଛି।
ସିଏ ତୋଠୁ ସେ ବଡ଼, ସେ ବଡ଼।
ନା ନା, ସୋନୁ ବଡ଼।
ହଁ, କୁଣିଆ ଚର୍ଚ୍ଚା, କୁଣିଆ ଚର୍ଚ୍ଚା ପାଇଁ ଆମର ଥଣ୍ଡା। ଥଣ୍ଡା କିଏ ଦଉନ ତ, ପ୍ଲେଟ୍ ଫ୍ଲେଟ୍ରେ ଦଉନ ଇଏ।
ସବୁ ଯାକ ଫାଷ୍ଟ।
ମୁଁ ତ ହତଭାଗା, ମୋ ବେଳୁ ତ କେହି ନଥିଲେ। ମୋ ବେଳକୁ
ଜଗା ସେ ନାଗା ନିଜେ ଡାକିଲା, ମୁଁ ହତ ହେଇଗଲା।
ଆଉ କଣ, ମୋ ବେଳକୁ ଭାଉଜ ନାହିଁ।
ତୋର ଭାଉଜ ତ କୋଉ ଜିନିଷରେ ଉଣା ରହିଲା?
ଆଉ ଗୋଟେ ପୁରା।
ତେମେ ଏସବୁ ଜିନିଷ ରେଡି କରି ରଖିନଥାନ୍ତ? କୁଣିଆ ବସେଇକିରି ରେଡି କରନ୍ତି।
ଆମେ ରେଡି କରି କୁଆଡେ କରିବୁ କି?
ଆରେ, କିଏ ଜଣେ କରିଦେଇଥାନ୍ତା ନା।
କିଏ ଜଣେ କିଏ ପୁଣି?
ତୁ ସେପଟେ ଇଏ କର।
ଗୋଟେ ପ୍ଲେଟ୍ ସଜାଡ଼େ ବେଶୀ କର। ଗୁଡୁ, ସମସ୍ତଙ୍କୁ ମୁଣ୍ଡିଆ ମାରିଛ ତମେ?
ଯା, ମୁଣ୍ଡିଆ ମାରିଦିଅ।
ହଁ, ମୁଣ୍ଡିଆ ମାରିଦିଅ ସମସ୍ତେ, ଯା ପ୍ରଣାମ କରିଦବ। ଆସୁନ, ଆସ ବା। କଣ ଲୋ? ଟିକେ ଟିକେ ଖାଇକି, ଟିକେ ଟିକେ ଖାଇକି ଯାଅ।
ଏମିତି କଣ ଫାଙ୍କା ଫାଙ୍କା ଆସିକି ଯାଆନ୍ତି?
ଖାଇବିନି, ମୁଁ ଖାଇକି ଲଞ୍ଚ କରିଛି, ଜମା ବି ଖାଇପାରିବିନି।
ଦଉନୁ, ଦଉନୁ, ଦଉନୁ। ହଁ, ବେଶୀ କିଛି ନାହିଁ ବା, ତା ଦେହରେ ଖାଲି ପୋଡ଼ ଟିକେ ଟିକେ, ଗୋଟେ ଗୋଟେ ମିଠା, ଗୋଟେ ବରା, ଗୋଟେ। ସନ୍ଧ୍ୟାବେଳେ ଯାହେଲେ ଟିକେ ଟିଫିନ ଟିକେ କରିଦବ ନା ନାଇଁ? ଟିକେ ଟିକେ ଖାଇଦିଅ।
ନେଇଯାଆନ୍ତୁ, ଦିଟା ପ୍ଲେଟ୍ ନେଇଯାଆନ୍ତୁ, ଗୋଟେ ଥାଉ, ଯାଆନ୍ତୁ ଟିକେ ଖାଇବେ, ନେଇଯାଆନ୍ତୁ।
ସାମାନ୍ୟ ଝିଅ ଘରୁ ଆସିଛି ନଡ଼ିଆ, ତାପରେ ଲୁଗା ଗୋଟେ ଆସିଛି। କୁଣିଆ ଆମର ଗଲେ। କୁଣିଆକୁ ଚର୍ଚ୍ଚା କରୁଥିଲେ ଏଇ ପିଲା। ଏବେ ଆମର ଜଗାବୁ ଆଣିକିରି ଆସିଲେ ମ୍ୟାଟ୍। ଏ ଗୋଟେ ଲାଇଟ୍ ଗୋଟେ ମାରିଦେ।
କୋଉଟା ମ୍ୟାଟ୍?
ତୋ ମୁଣ୍ଡ ଖରାପ ନା ପେଟ ଖରାପ ବା? ଏବେ ମ୍ୟାଟ୍ ପଇଲା। ଗୁଡୁ, ନାଚ ହବ, ନାଚ ହବ। ଆଉ ଏଠି ଏବେ ମା ପୁଅଙ୍କର ଝଗଡ଼ା ଚାଲିଛି। ସେଠି ପାଲଟା ପଡ଼ିବ ବୋଲି। ଆମର ବେଦି ହେଇଗଲା, ବେଦି ଉପରେ ପାଲଟା ପଡ଼ିଥିଲେ ହେଇଥାନ୍ତା ଯେ, ହେଲେ ଏଠି ଯୋଉ ଏବେ ଷ୍ଟେଜ ହେଇଗଲା, ଷ୍ଟେଜ ସାମ୍ନାରେ ଏଠି ପାଲ ମାଇଲେ ଘରର ଇଏ ପଳେଇବ। ଆଉ ଦେଖନ୍ତୁ, ଘର ଆମର ପୁରା କଲର ଦିଆକିରି ଷ୍ଟିଲ୍ ରିଲିଂ ସବୁ ଲାଗିଗଲା। କାମ କମ୍ପ୍ଲିଟ୍ ଘରର, ଆଜିଠୁ କାମ ବନ୍ଦ। କଣ କଣ ବର୍ଷା ପକେଇଲେଣି ବା? ଏ ବର୍ଷା ପକେଇଲେଣି, ଉଠି ଯାଉନ, ସେ ପକେଇବ ମ୍ୟାଟ୍। ଜାଣିପାରୁନ ନା କଣ ମା ଝିଅ? ଏ ବର୍ଷା ହେଲାଣି। ସେ ଯେମିତିଆ ତୁ ଯଦି ରୋଷେଇ ବାସ ବନ୍ଦ କଲୁ ବୋଲି ଦେଖ ବର୍ଷା ହେଲାଣି। ସେ କହନ୍ତି ରୋଷେଇ ତ ନାହିଁ, ନାଚ କଣ ହବ?
ଭାବିକି କାଲି।
ଉଠି ଯା, ଉଠି ଯା ଗୁଡୁ, ଉଠି ଯା, ପଡ଼ିବୁ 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 ପଡ଼ିବୁ।
ନା କହିଥାନ୍ତୁ।
ଏପଟୁ ପଳେଆ, ଏପଟୁ ପଳେଆ ଗୁଡୁ, ଏପଟୁ ପଳା, ସେପଟୁ ପଳା, ସେପଟୁ ପଳା। ଆଉ ଏବେ ଆମର ସ୍ପିକର କନେକ୍ସନ କରୁଛନ୍ତି ଆମର ବିଖ୍ୟାତ ପୁନେ ଇଞ୍ଜିନିୟର ମିଷ୍ଟର କାହ୍ନା। କିନ୍ତୁ ଆସୁନି ତାଙ୍କୁ, ଖାଲି ବସିକି ବଡ଼ ବଡ଼ କଥାବାର୍ତ୍ତା କରୁଛନ୍ତି।
ଆଉ ଗୋଟେ ଭାଇ ଦେଖ, ମୁଁ ହାତ ମାରିଲି ତା ଦେହରେ। ମୁଁ କହିଲି ସେ ମୋ ଫଟେ ନୁହଁ ସେଇଟା, ମୁଁ କେବେ କରିନି ହେଲା। ମୁଁ କାହିଁକି କରିକି ତା 500 ମେସିନ୍ ଉଡ଼େଇବି? କ'ଣ ଭୁଲ ଭାଲ ହେଇଯିବ, କନେକ୍ସନ ଉଡ଼ିଯିବ, ସେଠୁ ସିଏ ଆସି ମତେ ବାଡ଼େଇବ।
250 ମେସିନ୍ ଦେଲାନି।
ଏଁ?
ଛୋଟ ବକ୍ସ।
ହଁ, 500 ମେସିନରେ ଭଲ ବାଜିବ ନା, ଅଧିକା ମେସିନ୍ ହେଲା ଆଉଟପୁଟ୍ ତାର ଭଲ ନା କିଛି ଗୋଟେ।
ସବୁଠୁ ବଡ ଇଞ୍ଜିନିୟର ସିଏ। ବଡ ତାର ପକେଇଛି, ଏଇ ଯେତକ ଛୋଟ ତାର ପକେଇ ବଡ ତାର ପୁଣି ବାଉଳା ହେଲାଣି। ବୋର୍ଡ କୋଉଠି ଅଛି?
ବୋର୍ଡ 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 କାହିଁ ବା? ସେ ବୋର୍ଡଟା ଦେଇଥାନ୍ତା ନା, ଆମେ କୋଉଠୁ ଆଣିବୁ ବୋର୍ଡ? ହଉ ହଉ, ନାଚ। ଏ ତାର ପଡିଛି, କିଏ ନାଚୁନୁ ବେ? ଏ? ଆଉ ତୁ ତ ଜେନେରେଟର ବଜେଇଲେ ନାଚିବା ଲୋକ।
ସେଇଟା ତା ଟାଇମ ଅଛି, ଏଇଟା କାଲି।
କାଲି 10ଟା ପରେ।
କାଲି 10ଟା ପରେ।
ଆମର ଏମିତି ଭାଇ ବାହାଘର।
ଆଁ? ହଁ। ଏଠି ଏବେ ଆମର ମେହେନ୍ଦି ପ୍ରୋଗ୍ରାମ ଚାଲିଛି। ମେହେନ୍ଦି, ତୁ ଏତେ କାହିଁ ମେହେନ୍ଦି କରୁଛୁ ବା? ଏତିକି କରନ୍ତି, ମୁଁ ତ ଏତିକି କରିନଥିଲି, ମୋ ହାତରେ ତ କେହି କରିନଥିଲେ।
ତୋର କିଏ ଲୋକ ଥିଲା କରିବା ପାଇଁ?
ସେଇ ଯୋଗୁଁ ମୁଁ କହୁଥିଲା ମୁଁ ମାନେ
ଭାଇ, ମାନେ ମୁଁ ପୁଣି ହଠାତ୍ କହିଲି ଏମିତି, ବୋଉ ପଚାରିଲା କଣ ତୁ କଣ କରିବୁ, ମେହେନ୍ଦି କରିବୁନି କି? ଆଉ ମୁଁ କହିଲି ଭାଉଜ ମତେ କହି, ତାପରେ ମନରେ କଣ ଭାବିଲି, ମୁଁ କହିଲି ସେଠିକି କଣ ଯିବି ଆଉ କରିବାକୁ। ମୁଁ କହିଲି ଦେଇ ଅଛି, ପଚାରିଲି ତ, କହିଲି ମୋ ନାଁଟା ଲେଖିଦବ। ନାଁଟା ଲେଖିବା ପାଇଁ ଦିଟା ମେହେନ୍ଦି ଆଣିକି ଆଇଛି।
ସାଙ୍ଗମାନେ, ଏବେ ମୋର ଭିଡ଼ିଓ ଦେଖିପାରୁଥିବେ, ଆମର ଏବେ ମେହେନ୍ଦି ହେଉଛି। ଆଉ ମେହେନ୍ଦି ଆମର କରିଦେଉଛନ୍ତି ଜଣେ ଭଉଣୀ। ଜଣେ ଭଉଣୀଙ୍କର ପରିଚୟ ମୁଁ ଦେଇପାରିବିନି, ଏଇଟା ମୋର କନଫିଡେନ୍ସିଆଲ। କିଏ? କାହ୍ନା? କାହ୍ନା ଚନ୍ଦ୍ରପୃଷ୍ଠ ଯିବ। ଦେଖି ତ ମୁହଁ ଟିକେ ଦେଖି। ଓହ, ଲାଇଟ୍ଟା ପଡ଼ି ଭାରି ଗୋରା ଦେଖାଯାଉଛି। ଆଉ ଏଇଟା ହେଉଛି ମୋ ଗୁଡ଼ିଆର ମେହେନ୍ଦି ହେଉଛି।
ଓମିସା।
ଓମିସା।
ପୁରା ପରି ରାଇଜରୁ ଉଡ଼ିକି ଆଇଛି।
वो ଦେଖ।
ଦେଖି, ଏମିତି ହଉନୁ, ଦୁଶୁନି ଆମକୁ।
ଯୋ ନାଚ ହଉଛି। ନାଚ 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 ନାଚ। କାଲି କେମିତି ନାଚିବ? ହଁ, ହଉଛି ହଉଛି।
DJ Chitrita.
ତ ସାଙ୍ଗମାନେ, ଏବେ ଆମେ ସମସ୍ତେ ବସିକି ନଚାନଚି କରିକି, ମେହେନ୍ଦି ଫେହେନ୍ଦି କରିକି, ଟୋକା ଦେଖି ତୋ ମେହେନ୍ଦି ଦେଖି। ହଁ, ମେହେନ୍ଦି ପରା କାଲି ସକାଳୁ ପାଚି ଯାଇଥିବ। ଗୁଡୁ, ଆମେ କେମିତି ନାଚିଲେ, ବଢ଼ିଆ ଲାଗିଲାନି? ଏବେ ନଚାନଚି କରିକି ଏବେ ବସିକି ଆମେ ଖାଉଛୁ। ପାର୍ସଲ ଆଣିକିରି ତଡ଼କା, ଅଣ୍ଡା ତଡ଼କା, ନାନ୍, ଆଉ ସିଏ ଖାଉଛି ସାଧା ତଡ଼କା, କାରଣ ସିଏ ପୁରା ଭେଜ୍ ହେଇଯାଇଛି। ତାପରେ ଆଜି ଆମ ଘରେ, ଆମ ଘର ଦାଣ୍ଡରେ ଆକ୍ଚୁଆଲି ଆଜି ଜଣଙ୍କର ଗୋଟେ ଭାଇ, ଆମର ବଡ଼ ଭାଇ, ତାଙ୍କର ବାହାଘର ଏବେ ରିସେଣ୍ଟ ହେଇଥିଲା। ତ ତାଙ୍କର ଆଜି ଚତୁର୍ଥୀ ଥିଲା। ତ ତାଙ୍କର ଯେଉଁ ସବୁ ଭାତ ଡାଲମା ଫାଲମା ସବୁ ସେ ବଡ଼ ବୋଉ ଆଣିକି ଆଜି ଦେଇକି ଯାଇଥିଲେ। ତ ଲୁଇ ବୋଉ, ମୋ ମଝିଆ ମାଉସୀ ଆଜି ଅଲରେଡ଼ି ଆସିଯାଇଛି। ତ ସେମାନେ ବସିକି ସବୁ ସାଙ୍ଗ ହେଇକିରି ଖାଉଛନ୍ତି। ତ ଆମେ କହିଲୁ, ଆମର ତ ମୁଁ ତ ଆଇଁଷ ଖାଇବି, ରୁଦ୍ର ବି ଆଇଁଷ। ତ ଆମେ କହିଲୁ ଆମେ ଅଣ୍ଡା ତଡ଼କା ଖାଇବା, ବାକି ସିଏ କହିଲା ମୁଁ ସାଧା ତଡ଼କା ଖାଇବି। ବାକି ଟେଣ୍ଟ ବାଲା ଯେଉଁ କାମ କରନ୍ତି, ତାଙ୍କ ପାଇଁ ବି ତଡ଼କା ଆସିଥିଲା, ଅଣ୍ଡା ତଡ଼କା ଆସିଥିଲା। ତ ସେମାନେ ଖାଇଲେ। ତ ଆମେ ଖାଇ ପିଇକିରି ଆଜି ବେଳାବେଳି ଶୋଇ ପଡ଼ିଲେ କାଲି ସକାଳୁ ଉଠିକିରି ଆମର ସବୁ ମାନେ ପୁରା 5ଟାରୁ ଉଠିବାକୁ ପଡ଼ିବ। ଉଠିଲେ ଗୁଡ଼ାଏ କାମ। କାଲି ବାହାଘର, ତ ଆପଣମାନେ ଜାଣିପାରୁଥିବେ ବାହାଘର ଦିନ କେତେ ଟେନସନ୍। ତାପରେ ବୁଝାବୁଝି ଭଲ ମନ୍ଦ କରିବାକୁ ଆମ ଘରେ ଆମର ମାନେ ପରିବାର ସେମିତି ଭାଇ ଭାଇ ମାନେ ପାଖାପାଖି ସେମିତି କେହି ନାହାନ୍ତି। ଯାହା କରିବ ଆମେ ହିଁ କରିବୁ ଆମ ଘର ଭିତରେ। ତ ଏମିତି ହେଉଛି ଜିନିଷ। ତ କାଲି ସକାଳେ ଗୁଡ଼ାଏ କାମ, କାଲି ରୋଷେଇ ବାସ ବି ଅଛି କାଲି, କାରଣ ଆମର ଗୋଟିଏ ଦିନ ବାହାଘର ସାଙ୍ଗରେ ଆମର ମଙ୍ଗନ। ତ ମଙ୍ଗନ ପାଇଁ ଯେଉଁ ରୋଷେଇ ହେବ, ଯେଉଁ ଘାଣ୍ଟ ଫାଣ୍ଟ ହେବ, ତା ପାଇଁ କାଲି ସକାଳୁ ମାଛ ଫାଛ ସବୁ ମାର୍କେଟିଂ କାଲି ହେବ। ତ ବହୁତ ଗୁଡ଼ିଏ କାମ ଅଛି କାଲି। ତ ଦେଖାଯାଉ କ'ଣ ହେଉଛି। କାଲି ସକାଳୁ ରୁଦ୍ର ବି ଆସିବ। ଏବେ ରୁଦ୍ର ଖାଇକିରି ପଳେଇବ। କାଲି ସକାଳୁ ସେ 6ଟା 7ଟା ଭିତରେ ଆସିବ। ଆମେ ମାଛ ଫାଛ ଆଣିକି ଦେବୁ। ତାପରେ ଯିବୁ, ଯେଉଁ ମଟନଟା ଆମେ ଯାଇଥିଲୁ ଆଜି ଦେଖିବା ପାଇଁ, ଯେଉଁ ଖାସି ଦେଖିବାକୁ ଯାଇଥିଲୁ, ସେ ରେଟ୍ କିଛି ଫାଇନାଲ୍ କରିନଥିଲେ। କାଲି ଆମେ ଦେଖିକି ଆସିଥିଲୁ, କାରଣ ସେ କହିଲେ ଯେ ତାଙ୍କ ହଜବେଣ୍ଡ ଆସିଲେ ସେ ଦେଖିକିରି ଜଣେଇବେ। ତ କାଲି ଯାଇକି ସକାଳେ ତାକୁ ଆମେ ଫାଇନାଲ୍ କରିବୁ। ମାନେ କାମ ମାନେ ଏମିତି କାମ ଯେ ଦିନରେ ୱାନ୍ସ ସକାଳୁ ବାହାରିଲା ମାନେ ଦିନ ସାରା ଆଉ କିଛି କାମର ଆଉ କିଛି ଇଏ ନାହିଁ। ଏବେ ରିସେଣ୍ଟ ଜେଜେଙ୍କର ସୁଧ ଘର ଯାଇଥିଲା, ସେମିତି ଯେମିତି ଚାଲିଥିଲା ଏବେ ସେମିତି। ମାନେ ସବୁ ପୁରା ଘରେ ଜାଣିଥିବେ ଯେ ଗୋଟେ ମାନେ କିଛି ଗୋଟେ ଏମିତି ଟାଇମ୍ ଆସିଲେ ମାନେ କେତେ କାମ ଲାଗେ। ତ ଚାଲନ୍ତୁ ଖାଇବା, ଖାଇସାରିକି ଆଉ ତାପରେ ଯିବୁ ଆମେ ବେଳେବେଳେ ଶୋଇବୁ। କାଲି ଉଠିଲେ ବହୁତ କାମ। ତ ରହୁଛି, ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖାନ୍ତିରେ ରୁହନ୍ତୁ। ଆଉ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଭିଡ଼ିଓ ପାଇଁ। ବାହାଘର ଫାହାଘର ସବୁ ବହୁତ ଭିଡ଼ିଓ ଆସିବ ଆଗକୁ, ଆପଣମାନେ ଦେଖିବେ। ରହୁଛି, ଜୟ ଜଗନ୍ନାଥ।
ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।